ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅନ୍ତେବାସୀ ଅସୁସ୍ଥ ସହ ଜଣେ ଛାତ୍ରୀ ମୃତ ଘଟଣା। ପଞ୍ଚମ ଶ୍ରେଣୀର ଛାତ୍ରୀ ମୃତ୍ୟୁକୁ ନେଇ ସ୍କୁଲ ନିକଟ ରାଜଗୋବିନ୍ଦପୁର ବଜାର ନିକଟରେ ଅଭିଭାବକମାନେ ରାସ୍ତାରୋକ ଓ ସ୍କୁଲ ଘେରାଉ କରିଥିଲେ। ସେଠାରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ଅଭିଭାବକମାନଙ୍କୁ ସଠିକ୍ ସମୟରେ ଘଟଣା ବିଷୟରେ ଅବଗତ ନ କରାଇବାରୁ ବିଦ୍ୟାଳୟର ଅଭିଭାବକମାନଙ୍କ ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ଲୋକେ ଓ ଅଭିଭାବକ। ବୁଝାସୁଝା କରିବାରେ ପୋଲିସ ବିଫଳ ହୋଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥର ମାଡ଼ କରିବା ସହିତ ଲଗାତାର ନିଆଁହୁଳା ମାଡ଼ କରିଥିଲେ। ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଫଳରେ ଅନେକ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ରାଜଗୋବିନ୍ଦପୁର ଆଇଆଇସି ମଧ୍ୟ ଆହତ ହୋଇ ନିକଟସ୍ଥ ନଳଗଜ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହିତ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇ ରାଜଗୋବିନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସର ଲାଠିଚାର୍ଜ ପରେ ଆନ୍ଦୋଳନକାରୀମାନେ ଛତ୍ରଭଙ୍ଗ ଦେଇଥିବା ଖବର ରହିଛି। Bureau report, Abhay News Odisha.